ସେଇ ଘରେ ରହୁଥିଲା, ସେଇ ଘରେ ଖାଉଥିଲା। ମା ପରି ଛୋଟରୁ ବଡ଼ କରିଥିଲେ ଘର ମାଲିକାଣୀ। କିନ୍ତୁ ଯାହାକୁ ଘରେ ରଖିଥିଲେ ଶେଷରେ ସିଏ ପାଲଟିଗଲା ନର ରାକ୍ଷସ। କାଟିଦେଲା ମାଲିକାଣୀଙ୍କ ତଂଟି ଆଉ ପହଞ୍ଚିଗଲା ଥାନାରେ। ଜନ୍ମଦେଇନଥିଲେ ବି ପୁଅଠୁ ବଳି ସ୍ନେହ ସେ ଦେଇଥିଲେ। ପିଲାବେଳୁ ତାଙ୍କୁ ଘରେ ରଖି ବଢ଼େଇ କୁଢ଼େଇ ମଣିଷ କରିଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ଭାବିଥିଲେ ଯାହାକୁ ପାଳି ପୋସି ବଡ଼ କରିଛନ୍ତି ସିଏ ତାଙ୍କର ସାହାରା ପାଲଟିବ। କିନ୍ତୁ କୁହନ୍ତି ନା, ଅଣ୍ଟି ଛୁରୀ ତଂଟି କାଟେ। ଯାହାକୁ ରକ୍ଷାକାରୀ ଭାବିଥିଲେ ସିଏ ଶେଷରେ ଭକ୍ଷକ ବାହାରିଲା। ଯାହାକୁ ଭଲ ପିଲା ଭାବି ଘରେ ଆଶ୍ରୟ ଦେଇଥିଲେ ସିଏ ପାଲଟିଗଲା ତାଙ୍କର ହତ୍ୟାକାରୀ। ବର୍ଷେ ତଳେ ସ୍ୱାମୀଙ୍କ ଦେହାନ୍ତ ହୋଇଥିଲା। ଏକମାତ୍ର ପୁଅ ଘର ବାହାରେ ରହି ପାଠ ପଢୁଥିବାରୁ ବିଧବା ମହିଳାଙ୍କ ପାଖରେ ତାଙ୍କ ଶ୍ୱଶୁରଙ୍କ ସହ ରହି ଯୁବକ ଜଣକ ସବୁ ବୁଝାବୁଝି କରିଆସୁଥିଲେ। କିନ୍ତୁ ମହିଳା ଜଣକ ଜାଣିନଥିଲେ ସେଇ ଯୁବକ ଦିନେ ତାଙ୍କ ପାଇଁ ପିଶାଚ ପାଲଟିଯିବ ବୋଲି। ଆଉ ଶେଷରେ ଅତି ନିର୍ମମ ଭାବେ ମହିଳାଙ୍କୁ ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଛି ସମ୍ପୃକ୍ତ ଯୁବକ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା।
ତାଙ୍କ ସାଥିରେ ଗୋଟେ ପିଲାଟିଏ ପିଲାବେଳୁ ଏକଦମ ଛୋଟା, ସେ ପାରାଲିସିସ୍ ଲେଖା ସେଇଟା ଟୋକା ଚାଲିପାରେନି, ବୁଲିପାରେନି। ସେ ଟୋକାଟି ପିଲାବେଳୁ ଏଇଠି ରହିଛି। ଖାଇ ପିଇ କାମ ଦାମ କ'ଣ, ଖାଇ ପିଇକି ପଡ଼ିଥିଲା, ଆଉ ତାଙ୍କୁ ପୁଅ ଲେଖେ ରଖିଥିଲେ। ଆଉ କାରଣ ଆଜ୍ଞା କିଛି ନାହିଁ, ସମ୍ପତ୍ତି ଉପରେ ଆଉ କିଛି ନାହିଁ। କାହିଁକିନା ସେ ଦେଖିଲା ଏଠି ଏକୁଟିଆ ଲୋକ, ଇଏ କେହି ନାହାନ୍ତି। ତାଙ୍କର ସୁନା ରୂପା ମେଞ୍ଚେ ଥିଲା। ତାଙ୍କ ବୁଢ଼ା ପାଉନ୍ତି ମାସକୁ 62,000। ଆମର ଏଠି ଶିକ୍ଷାମନ୍ତ୍ରୀ PSA ଥିଲେ, ତାଙ୍କଠୁ ଅଧିକା ପେନ୍ସନ୍ ଆମ ତିଗିରିଆରେ କେହି ପାଉନାହାନ୍ତି। ତେଣୁ ବୁଢ଼ା ଆଜିକି ବର୍ଷ ହେଲା ଯେଉଁ ଟଙ୍କା ସବୁ ପାଆନ୍ତି ବୋଉକୁ ଦିଅନ୍ତି।
ଯୁବକ ଜଣକ ହେଉଛନ୍ତି ସେଇ ଗାଁର କାର୍ତ୍ତିକ ସେଠୀ। ମାତ୍ର 10 ବର୍ଷ ବୟସରୁ ସେ ମହିଳାଙ୍କ ଘରେ ରହୁଥିଲେ ଓ କାମଦାମ କରୁଥିଲେ। ଘରର ମୁରବୀ ବା ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ଘରର ସବୁ କଥା ବୁଝୁଥିଲେ। ତେବେ ହଠାତ୍ ଗତ ରାତିରେ 50 ବର୍ଷୀୟ ଏହି ମହିଳା ଅଳ୍ପନା ଦାସଙ୍କ ସହିତ କାର୍ତ୍ତିକଙ୍କର କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଆଉ ଶେଷରେ ଏକ ଧାରୁଆ ଅସ୍ତ୍ରରେ ସେ ଅଳ୍ପନାଙ୍କୁ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଥିଲେ। ତେବେ ମା ବୟସର ମହିଳାଙ୍କୁ କାହିଁକି ହତ୍ୟା କଲେ ଯୁବକ, ତାର କୌଣସି କାରଣ ଜଣାପଡ଼ିନାହିଁ। ଧନ ସମ୍ପତ୍ତି ହାତେଇବା ନା ଅନ୍ୟ କୌଣସି କାରଣ? ଏବେ ପୁଲିସ ବିଭିନ୍ନ ଦିଗକୁ ନେଇ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି।
ଏଟା ତାଙ୍କର ତ ପୁଅ ଦେଇଛନ୍ତି ଏଫଆଇଆର, ସେ ଉପରେ ଗୋଟେ କେସ୍ ହେଇଛି ତିଗିରିଆ ଥାନାରେ। ସିଏ ତାଙ୍କର ସନ୍ଦେହ ମେନସନ୍ ବି କରିଛନ୍ତି ଯେ ସେ ଯେଉଁ ଧରମ ପୁଅ ଭଳିଆ ଯିଏ ରହୁଥିଲେ ଯିଏ ସେଠି ବୋଲି, ସିଏ କିଛି ସମ୍ପତ୍ତି ଲୋଭରେ ଏସବୁ ହତ୍ୟାଟା କରିଥିବେ ତାଙ୍କ। ଏଇଟା ତ ଡେଡ୍ ଆୱାର ଅଫ୍ ନାଇଟ୍, ସେଟା ସେ ଯାହା କହିବା କଥା। ଏବେ ସକାଳୁ ଏଇଟା ରିପୋର୍ଟ ହେଇଛି। ସିଏ ତ ସେ ଯେଉଁ ଯିଏ ଡିସିଜ୍ ସିଏ ଥିଲେ, ଆଉ ସେ ଶ୍ୱଶୁର ତାଙ୍କର ରହନ୍ତି, ଆଉ ସେ ଯାହା ନାଁରେ ଅଭିଯୋଗ କରୁଛନ୍ତି ବି ସିଏ ବି କ'ଣ ଏ ଘରେ 10-25 ବର୍ଷ ହେଲାଣି ବି ରହି କ'ଣ ଭଲ ମନ୍ଦ ବୁଝୁଛନ୍ତି। ଏବେ ତ ଯାହା ଜଣାପଡ଼ୁଛି ବେକରେ ଉଣ୍ଡ ଅଛି, ଗଭୀର ଉଣ୍ଡ ଅଛି, ନିହାତି ଏଟା ଗୋଟେ ହତ୍ୟା ହେଇଛି ସାର୍ପ କଟିଂ ୱେପେନରେ।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।